ଲକ୍ଷଣୀ ମା ଡାକୁଛି ମା।
ହେ ମା,
ଅଛି।
ମାକୁ ମା ନ କହିବି ତ କୋଉ ଶବ୍ଦ ଉଚ୍ଚାରଣ କରିବି? ମାକୁ କଣ ମା ଡାକିବା ଭୁଲ? ମା।
ଚୁପ୍ କର ଲକ୍ଷଣୀ। ଆରେ ମୁଁ ତୋତେ କେତେ ଥର କହିବି ତୁ ମତେ ମା ବୋଲି ଡାକିବୁନି ବୋଲି। ଆରେ ତୁ ମତେ ମା ବୋଲି ଡାକିଲେ ନା ମତେ ବିରକ୍ତ ଲାଗେ, ବିରକ୍ତ। ଆରେ ଏ ଲକ୍ଷଣୀ, ଶେଷ ଥର ପାଇଁ କହିଦଉଛି, ଶେଷ ଥର ପାଇଁ କହିଦଉଛି ଲୋ, ତୁ ଯଦି ଆଉ ଥରେ ମତେ ମା ବୋଲି ଡାକୁଛୁ ନା, ତାହେଲେ ସତରେ ମୁଁ ତୋ ତଣ୍ଟି କଣା କରି ରକ୍ତ ପିଇଦେବି ରେ। ଅଲକ୍ଷଣୀ, ମା ଡାକୁଛି ମା।
ହେ ମା,
ହେ ଭଗବାନ, ଛି!
ଆପଣ ଏମିତି ମା ଶବ୍ଦ କହିଦେଲେ କାହିଁକି ରାଗି ଯାଉଛନ୍ତି? ମା ଶବ୍ଦ ନ ଡାକିବି ତ କୋଉ ଶବ୍ଦ ଉଚ୍ଚାରଣ କରିବି? ମା ଶବ୍ଦ କହିଲା ପରେ ଆପଣ କାହିଁକି ଏମିତି ରାଗି ଯାଉଛନ୍ତି ମା, ଏମିତି ରାଗି ଯାଉଛନ୍ତି?
ଆରେ ଚୁପ୍ କର ବେ। କହିଲୋ ଏ ଲକ୍ଷଣୀ, ତୁ ମତେ ଜମାରୁ ବି ମା ବୋଲି ଡାକିବୁନି। ଆଉ ବାକି ରହିଲା କାହିଁକି ତୁ ମତେ ମା ବୋଲି ଡାକିବୁନି ଜାଣିଛୁ?
କାହିଁକି ମା, କାହିଁକି?
ତାହେଲେ ଶୁଣ, କାହିଁକି ନା ମୁଁ ତୋ ନିଜ ମା ନୁହେଁ ଲୋ, କି ତୁ ମୋ ନିଜ ଝିଅ ନୁହେଁ ବା। ମୁଁ ତୋର ସଉତୁଣୀ ମାନେ ସାବତ ମା। ସେଥିପାଇଁ ନା ତୁ ମତେ ଜମାରୁ ବି ମା ବୋଲି ଡାକିବୁନି ଲୋ। ଆଉ ଯଦି ମା ବୋଲି ଡାକୁନା, ତାହେଲେ ସତ କହିଦଉଛି ଲୋ ଅଲକ୍ଷଣୀ, ମୁଁ ତତେ ମାରି ମାରି ଜୀବନରୁ ମାରିଦେବି। କହିଲା କଣ ନା ମା।
ହେ ଠାକୁରେ, ଖସି ପଡ଼ ମସ୍ତକେ ମୋର, ସବୁଦିନ ପାଇଁ ଲୁପ୍ତ ହେଇଯାଉ ଏ ମମତାର ନାମ। ମା, ଏଇଟା ସତ ଯେ ମୁଁ ଆପଣଙ୍କ ଗର୍ଭରୁ ଜନ୍ମ ଲାଭ କରିନି, ଆପଣଙ୍କ ଭରସାରେ ମୁଁ ଜନ୍ମ ହେଇନି, ଏଇଟା ସତ। ହେଲେ କଣ ଦୁନିଆରେ ସଂସାରରେ କିଏ କଣ ସାବତ ମାକୁ ମା ଡାକୁନାହାନ୍ତି?
ଆରେ ଡାକୁଥିବେ, କିନ୍ତୁ ସେଗୁଡାକ ମତେ ଭଲ ଲାଗେନି ହେଲା।
ନା ମା ନା, ଭଗବାନ ଶ୍ରୀକୃଷ୍ଣଙ୍କର ବି ଦୁଇଟି ମା ଥିଲେ, ଗୋଟେ ହଉଛି ଦେବକୀ ଆଉ ଗୋଟେ ହଉଛି ଯଶୋଦା। ଦେବକୀ ଗର୍ଭରେ ସେ ଜନ୍ମ ଲାଭ କରି ସେ କଣ ଯଶୋଦା କୂଳରେ ସ୍ନେହ ମମତା ପାଇନଥିଲେ? ସେ କଣ ସାବତ ମାର ସ୍ନେହ ମମତା ପାଇନଥିଲେ?
ଆରେ ଚୁପ୍ କର ବେ।
ପଦ୍ମାବତୀ, ଏଠାରେ କଣ ଚାଲିଛି ପଦ୍ମାବତୀ?
ସ୍ୱାମୀ, କିଛି ନାହିଁ ସ୍ୱାମୀ, କିଛି ନାହିଁ। ଏ ତମ ଝିଅମାନେ ଖେଳିବାକୁ ଯାଇଥିଲେ ତ, ସେମାନେ ଆସିବାରୁ ମୁଁ ତାଙ୍କୁ କିଛି ଖାଇବାକୁ ଦଉଥିଲି। ତମ ଦି ଝିଅଙ୍କୁ ପଚାରୁନ, ପଚାର ମ।
ଆରେ ମା ମମତା, ଆରେ ମା ମଞ୍ଜୁରୀ।
ବାବା, ଘେନା ମୋ ଭକ୍ତିଭରା ଭୂମିଷ୍ଠ ପ୍ରଣାମ।
ଆରେ ମା ମମତା,
ବାପା।
କଣ ରେ ମା ତୋ ଆଖିରୁ ଲୁହ?
ବାପା, ଏମିତି କିଛି ନାହିଁ ବାପା, ଖେଳୁ ଖେଳୁ ମୋ ଆଖିରେ କିଛି ଗଳିଗଲା ତ ବାପା, ସେଥିପାଇଁ ଲୁହ ଗୁଡ଼ାକ ଚାଲି ଆସିଲା ବାପା।
ନାଇଁ ମା।
ବାପା।
ତୁ ସେ ଆଖିର ଲୁହକୁ ସାଇତି ରଖିଥାଏ ମା।
ବାପା।
ଯୋଉଦିନ ତୁ ବାହାବେଦୀ ମଣ୍ଡପରେ ବସିବୁ ରେ ମା, ସେଇଦିନ ସେ ଲୁହର ଆବଶ୍ୟକ ହେବ ରେ ମା।
ବାପା। ବାପା, ମୋ ବାହାବେଦୀ ମଣ୍ଡପ ପାଇଁ ମୋ ଆଖିର ଲୁହକୁ ଏମିତି ସାଇତିକି ରଖିଥିବି? ନା ବାପା ନା, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି।
ନା ରେ ମା।
ପର ଘରକୁ ରେ ମା।
ବାପା।
ଆଜି ନହେଲେ କାଲି ତୋତେ ନିଶ୍ଚୟ ଯିବା ପାଇଁ ପଡିବ ରେ ମା।
ବାପା, ମୁଁ ଜାଣେ ବାପା, ଝିଅ ଜନ୍ମ ଅଛି ପର ଘରକୁ। ବାପା, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବି ବାପା?
ଆରେ ମା। ହଁ।
ଆପଣଙ୍କୁ ଛାଡ଼ିକି ଯିବା ଆଗରୁ ମୁଁ ଆଜି କିଛି ମାଗିବା।